Hello everyone, this is Ajit. Welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଯେଉଁମାନେ ଏହି ବର୍ଷ ସେପ୍ଟେମ୍ବର ମାସରେ ହେବାକୁ ଥିବା ଏନ୍ଆର୍ଟିଏସ୍ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଅଛ, ସେମାନଙ୍କ ପାଇଁ ଆମ ଚ୍ୟାନେଲ ଦ୍ୱାରା ପ୍ରତିଦିନ ସନ୍ଧ୍ୟା 7ଟା ପିଏମ୍ରେ ରେଗୁଲାରଲି ଏନ୍ଆର୍ଟିଏସ୍ର କ୍ଲାସେସ୍ ହେଉଛି। ଏହି ସମସ୍ତ କ୍ଲାସେସ୍ରେ ଆମେ ଆଲୋଚନା କରୁଛେ କ'ଣ ନା ତୁମେ କିପରି ଏନ୍ଆର୍ଟିଏସ୍ ପାଇପାରିବ, ଠିକ୍ ଅଛି, ତା ପାଇଁ କ'ଣ ଅଛି ଟେକ୍ନିକ୍, ଏହା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା PYQ question, ତା ସହିତ ଯେଉଁ ହରେକ ଯେଉଁ ଚାପ୍ଟର ଅଛି, ଯେଉଁ ହରେକ ଯେଉଁ ସବଜେକ୍ଟ ଅଛି, ଯେମିତିକି ସେ ତୁମର ଓଡ଼ିଆ ହଉ କିମ୍ବା ତୁମର ସେ ମ୍ୟାଥ୍ ହଉ କିମ୍ବା ତୁମର ସାଇନ୍ସ ହଉ କିମ୍ବା ସୋସିଆଲ ସାଇନ୍ସ ହଉ। ସମସ୍ତେ ଜାଣି ରଖିତ ଯେ ଏଇ ଯେଉଁ ଏନ୍ଆର୍ଟିଏସ୍ ବୃତ୍ତି ପରୀକ୍ଷାରେ ଓଡ଼ିଆରୁ ଆସିବ ପିଲାମାନେ 25ଟି MCQ, ଗଣିତରୁ ଆସିବ 25ଟି, ସାଇନ୍ସରୁ ଆସିବ 25ଟି ଏବଂ ସୋସିଆଲ ସାଇନ୍ସରୁ ଆସିବ 25ଟି। ଏହି ହିସାବରେ ତୁମର 100ଟି MCQ question ଆସିବ। ଏଥିରେ କୌଣସି ନେଗେଟିଭ୍ କୋଶ୍ଚିନ୍ ନାହିଁ, ଯେଉଁଟାକି ବହୁତ ବଢ଼ିଆ କଥା ଅଟେ। ବୁଝିପାରୁଛ ନା? ଯେହେତୁ ନେଗେଟିଭ୍ କୋଶ୍ଚିନ୍ ନାହିଁ, ତେଣୁ ଏଇଟା ବହୁତ ଭଲ ଅଟେ। ଏହା ସହିତ ପିଲାମାନେ, ଏଇ 100ଟି MCQ attempt କରିବା ପାଇଁ ତୁମକୁ ସମୟ ମିଳିବ 2 ଘଣ୍ଟା ବା ଯାହାକୁ ଆମେ 120 ମିନିଟ୍ ବୋଲି କହିପାରିବା। ଠିକ୍ ଅଛି? ତ 120 ମିନିଟ୍ରେ ତୁମକୁ 100ଟି MCQ question attend କରିବାର ଅଛି। ତ ତୁମେ ତାହେଲେ ପିଲାମାନେ କେଉଁ କ୍ଲାସ୍ର ପାଠ ପଢ଼ିବ? କ୍ଲାସ୍ ଏଇଥର। କ୍ଲାସ୍ ଏଇଥର ଓଡ଼ିଆ ବହି, ଗଣିତ ବହି, ବିଜ୍ଞାନ ବହି ଆଉ ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନର ଅର୍ଥ ହେଉଛି ଇତିହାସ ଆଉ ଭୂଗୋଳ। ବୁଝିପାରୁଛ? ଇତିହାସ ଆଉ ଭୂଗୋଳ ତୁମକୁ ପଢ଼ିବାର ଅଛି ସୋସିଆଲ ସାଇନ୍ସ ପାଇଁ। ଆ ଭିତରେ ଯେଉଁ ଗଣିତ ପିଲାମାନେ ଅଛି, ବେଳେବେଳେ ଗଣିତରୁ ଯେଉଁ କ୍ଲାସ୍ ଏଇଥର ଯେଉଁ ଗଣିତ ବହି ଅଛି, ସେଥିରୁ ପାଖାପାଖି 20ରୁ 21ଟା କୋଶ୍ଚିନ୍ ଆସିବ। ଯେଉଁ ଗଣିତ ରହିଲା, ଯେଉଁ 25 MCQ ଆସିବ, ତାହା 20ରୁ 21ଟା କୋଶ୍ଚିନ୍ କେବଳ କ୍ଲାସ୍ ଏଇଥରୁ ଆସିବ। ଆଉ କ୍ଲାସ୍ ଏଇଥ ବାହାରୁ ମଧ୍ୟ ଗୋଟେ ତିନିଟାରୁ ଚାରିଟା କୋଶ୍ଚିନ୍ ପ୍ରାୟ ଆସିଥାଏ। ବୁଝିପାରୁଛ ନା? ତୁମେ ଯଦି ଏହି କ୍ଲାସ୍ ଏଇଥର ବି ଯଦି କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିଦେବ, ତେବେ ଏ ତିନି ଚାରିଟା କୋଶ୍ଚିନ୍ ମଧ୍ୟ ତୁମେ ଆରାମସେ ଆଟେଣ୍ଡ କରିପାରିବ। ବର୍ତ୍ତମାନ ଆମେ ଦେଖିବା ତୁମ ଇତିହାସ ବହିର ଚତୁର୍ଥ ଅଧ୍ୟାୟ, କ୍ଲାସ୍ ଏଇଥ ଇତିହାସ ବହିର ଚତୁର୍ଥ ଅଧ୍ୟାୟ, ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ଏହାର ପିଲାମାନେ ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ତାକୁ ଆମେ ଡିସ୍କସ୍ କରିବା। ତ ଚାଲ ଫଟାଫଟ ଆରମ୍ଭ କରିଦେବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, 1915 ମସିହା ସୁଦ୍ଧା ଭାରତରେ ନିମ୍ନୋକ୍ତ କେତୋଟି ଲୁଗାକଳ ସ୍ଥାପିତ ହୋଇଥିଲା? 200ଟି ନା 206ଟି ନା 212ଟି ନା 236ଟି? ତ ଫଟାଫଟ ଆନ୍ସର ଦିଅ। 1915 ମସିହା ସୁଦ୍ଧା ଭାରତରେ କେତୋଟି ଲୁଗାକଳ ସ୍ଥାପିତ ହୋଇଥିଲା? 200ଟି ନା 206ଟି ନା 212ଟି ନା 236ଟି? କ'ଣ ଆସିବ ଆନ୍ସର? ଫଟାଫଟ ଆନ୍ସର ଦିଅ, ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରୁଛି। ପିଲାମାନେ, ଆନ୍ସର ଆସିବ ଅପସନ୍ ବି, 206ଟି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2, 1901 ମସିହା ସୁଦ୍ଧା ମୋଟ ନିମ୍ନୋକ୍ତ କେତୋଟି ଝୋଟ କଳ ସ୍ଥାପିତ ହୋଇଥିଲା? 1901 ମସିହା, 1901 ମସିହା ସୁଦ୍ଧା ମୋଟ କେତୋଟି ଝୋଟ କଳ ସ୍ଥାପିତ ହୋଇଥିଲା? 36ଟି ନା 42ଟି ନା 48ଟି ନା 54ଟି? କ'ଣ ଆସିବ ଆନ୍ସର? ଫଟାଫଟ ଆନ୍ସର ଦିଅ ପିଲାମାନେ। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ଏ 36ଟି ବୋଲି ଲେଖୁଛ, ସେମାନଙ୍କର ଆନ୍ସର ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 3, ଯେଉଁ ଆସାମ ଆଉ ବଙ୍ଗର ଦାର୍ଜିଲିଂ ଅଞ୍ଚଳରେ କେଉଁ ପ୍ରକାର ବଗିଚା ରହିଥିଲା? ଚା ବଗିଚା ନା କଫି ବଗିଚା ନା ଆମ୍ବ ବଗିଚା ନା ଅଙ୍ଗୁର ବଗିଚା? ଆସାମ ଆଉ ବଙ୍ଗର ଯେଉଁ ଦାର୍ଜିଲିଂ ଏରିଆ ଅଛି ପିଲାମାନେ, ସେଠାରେ କ'ଣ ଅଛି? ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ଏ ଚା ଲେଖୁଛ, ସେମାନଙ୍କର ଆନ୍ସର ଠିକ୍ ଅଛି। ଆଚ୍ଛା କହିଲ, ତୁମମାନେ ସମସ୍ତେ ଘରେ ତୁମର ପ୍ୟାରେଣ୍ଟସ୍ ଯେତେବେଳେ ଚା ଢୋକେ ଢୋକେ ପିଉଛନ୍ତି, ତୁମେ ବି ପିଉଛ ନା ନାହିଁ? ଆଶା ଅଛି ସମସ୍ତେ ନିହାତି ରୂପେ ପିଉଥିବ, କିନ୍ତୁ ପିଇବା ଉଚିତ ନୁହେଁ। ଓକେ, ତ ସମସ୍ତେ ଚେଷ୍ଟା କର ନ ପିଇବା ପାଇଁ। ଦେଖ, ଦକ୍ଷିଣ ଭାରତରେ ନିମ୍ନୋକ୍ତ କେଉଁ ବଗିଚା ରହିଥିଲା? ଚା ବଗିଚା ନା କଫି ବଗିଚା ନା ନୀଳ ଚାଷ ନା ଆଖୁ ଚାଷ? ଦକ୍ଷିଣ ଭାରତରେ କେଉଁ ବଗିଚା ରହିଥିଲା? କଫି ବଗିଚା ରହିଥିଲା, ଅପସନ୍ ବି। ଓକେ, ନେକ୍ସଟ ଦେଖ, ବିହାର ଓ ବଙ୍ଗରେ ନିମ୍ନୋକ୍ତ କେଉଁ ଚାଷ ପାଇଁ ବଗିଚା ଉଦ୍ୟୋଗ କାର୍ଯ୍ୟ କରୁଥିଲା? ବିହାର ଓ ବଙ୍ଗରେ କେଉଁ ଚାଷ ପାଇଁ ବଗିଚା ଉଦ୍ୟୋଗ କାର୍ଯ୍ୟ କରୁଥିଲା? ଆଖୁ ଚାଷ ପାଇଁ ନା ଝୋଟ ଚାଷ ପାଇଁ ନା ନୀଳ ଚାଷ ପାଇଁ ନା କପା ଚାଷ ପାଇଁ? ଆନ୍ସର କ'ଣ ଆସିବ? ଆନ୍ସର ପିଲାମାନେ ଅପସନ୍ ସି, ନୀଳ ଚାଷ। ଠିକ୍ ଅଛି।
ନେକ୍ସଟ ହେଉଛି ପିଲାମାନେ, ନିମ୍ନୋକ୍ତ କେବେ ଇଂଲଣ୍ଡରୁ ଭାରତକୁ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ୍ ପ୍ରସ୍ତୁତ ବିଦେଶର ସାମଗ୍ରୀ ଆସିଥିଲା? ନିମ୍ନୋକ୍ତ କେବେ ଇଂଲଣ୍ଡରୁ ଭାରତକୁ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ୍ ପ୍ରସ୍ତୁତ ବିଦେଶର ସାମଗ୍ରୀ ଆସିଥିଲା? ସପ୍ତଦଶ ଶତାବ୍ଦୀ ନା ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀ ନା ବିଂଶ ଶତାବ୍ଦୀ? କେବେ ଇଂଲଣ୍ଡରୁ ଭାରତକୁ କଳ ତିଆରି ବା ଯାହାକୁ ଆମେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ବୋଲି କହୁଛେ ବା ଟେକ୍ସଟାଇଲ୍ ମେସିନ୍ ବୋଲି ଆମେ କହିପାରିବା ଇଂଲିଶରେ, କଳ ତିଆରି ଲୁଗାକୁ ଟେକ୍ସଟାଇଲ୍ ମେସିନ୍ ବୋଲି ଆମେ କହିପାରିବା, ତ କେବେ ଆସିଥିଲା? ଆନ୍ସର ହେବ ପିଲାମାନେ ଅପସନ୍ ସି, ଊନବିଂଶ ଶତାବ୍ଦୀ। ଅର୍ଥାତ 1801 ମସିହାରୁ 1900 ମସିହାକୁ କୁହାହେଉଛି ଊନବିଂଶ ଶତାବ୍ଦୀ। ଠିକ୍ ଅଛି, ଚାଲ ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ନିମ୍ନୋକ୍ତ କାହା ଶାସନ ସମୟରେ ପଡ଼ିଥିଲା? ନଅଙ୍କ ଦୁର୍ଭିକ୍ଷ କପିଳେନ୍ଦ୍ର ଦେବଙ୍କ ସମୟରେ ନା ଦିବ୍ୟସିଂହ ଦେବଙ୍କ ସମୟରେ ନା ରାମଚନ୍ଦ୍ର ଦେବ ନା ମୁକୁନ୍ଦ ଦେବ? ଫଟାଫଟ ଆନ୍ସର ଦିଅ ପିଲାମାନେ। ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି, ଦିବ୍ୟସିଂହ ଦେବ, ଅପସନ୍ ବି। ନେକ୍ସଟ ଦେଖ, 1915 ମସିହା ସୁଦ୍ଧା ସ୍ଥାପିତ ହୋଇଥିବା ଲୁଗା କଳରେ ନିମ୍ନୋକ୍ତ କେତେ ଶ୍ରମିକ କାର୍ଯ୍ୟ କରୁଥିଲେ? ପ୍ରାୟ 1 ଲକ୍ଷ ଶ୍ରମିକ, ପ୍ରାୟ 2 ଲକ୍ଷ ଶ୍ରମିକ, ପ୍ରାୟ 3 ଲକ୍ଷ ଶ୍ରମିକ, ପ୍ରାୟ 4 ଲକ୍ଷ ଶ୍ରମିକ। କ'ଣ ଆସିବ ଆନ୍ସର? 1915 ମସିହା ସୁଦ୍ଧା ସ୍ଥାପିତ ହୋଇଥିବା ଲୁଗା କଳରେ କେତେ ଶ୍ରମିକ କାର୍ଯ୍ୟ କରୁଥିଲେ? ଅପସନ୍ ବି ପିଲାମାନେ, ପ୍ରାୟ 2 ଲକ୍ଷ ଶ୍ରମିକ। ମାହାଲୱାରୀ ବନ୍ଦୋବସ୍ତ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଅଟେ? ମାହାଲୱାରୀ ଯେଉଁ ବନ୍ଦୋବସ୍ତ କେଉଁ ପ୍ରକାର ଅଟେ? ଏକ ସ୍ଥାୟୀ ବନ୍ଦୋବସ୍ତ ନା ଅସ୍ଥାୟୀ ବନ୍ଦୋବସ୍ତ ନା 5 ବର୍ଷିଆ ବନ୍ଦୋବସ୍ତ ନା 10 ବର୍ଷିଆ ବନ୍ଦୋବସ୍ତ? କ'ଣ ହେବ ଆନ୍ସର? ଅପସନ୍ ବି ପିଲାମାନେ, ଏକ ଅସ୍ଥାୟୀ ବନ୍ଦୋବସ୍ତ। ମାହାଲୱାରୀ ବନ୍ଦୋବସ୍ତ ହେଉଛି ଏକ ପ୍ରକାର ଅସ୍ଥାୟୀ ବନ୍ଦୋବସ୍ତ। ନିମ୍ନୋକ୍ତ କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ ଓ କାରିଗରୀ, କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ ଓ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧ ରହିଥିଲା? କେଉଁ ଶତାବ୍ଦୀ ପର୍ଯ୍ୟନ୍ତ? ହେଲେ ଭାରତର ଯେଉଁ ହସ୍ତଶିଳ୍ପଯୁକ୍ତ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଆଉ କାରିଗରୀ ଯେଉଁ ପ୍ରଡ଼କ୍ଟ ବା ଜିନିଷ ଗୁଡ଼ିକ ବିଶ୍ୱ ଦରବାରରେ ଚାହିଦା ଥିଲା, କେଉଁ ଶତାବ୍ଦୀ ପର୍ଯ୍ୟନ୍ତ? ଷୋଡ଼ଶ ଶତାବ୍ଦୀ, ଯାହାକୁ ଆମେ 1501ରୁ 1600 ମସିହା କହିପାରିବା, ନା ସପ୍ତଦଶ ଶତାବ୍ଦୀ, 1601ରୁ 1700 କହିବା, ନା ଅଷ୍ଟଦଶ ଶତାବ୍ଦୀ, 1701ରୁ 1800, ନା ଊନବିଂଶ ଶତାବ୍ଦୀ, 1801ରୁ 1900? ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ଅପସନ୍ ସି ଅଷ୍ଟାଦଶ ଶତାବ୍ଦୀ ବୋଲି ଲେଖୁଛ, ଆନ୍ସର ହେବ ଅପସନ୍ ସି। ଇଂରେଜ ଶାସନ ପୂର୍ବରୁ ବାରାଣାସୀ ସହର ନିମ୍ନୋକ୍ତ କେଉଁଟିର ଏକ ମୁଖ୍ୟ କେନ୍ଦ୍ର ଥିଲା? ଇଂରେଜ ଶାସନ ପୂର୍ବରୁ ବାରାଣାସୀ ସହର କେଉଁଟିର ଏକ ମୁଖ୍ୟ କେନ୍ଦ୍ର ଥିଲା? କୁଟୀର ଶିଳ୍ପ ନା ହସ୍ତଶିଳ୍ପ ନା ବୃହତ ଶିଳ୍ପ ନା ଲଘୁ ଉଦ୍ୟୋଗ? ଫଟାଫଟ ଆନ୍ସର ଦିଅ ପିଲାମାନେ, କ'ଣ ହେବ ଆନ୍ସର? ଆନ୍ସର ହେବ ପିଲାମାନେ ଅପସନ୍ ବି, ହସ୍ତଶିଳ୍ପ। ଠିକ୍ ଅଛି, ହସ୍ତଶିଳ୍ପ। 12 ନମ୍ବର କ୍ୱେଶ୍ଚିନ୍, ଚା, କଫି ଓ ନୀଳ ଉଦ୍ୟୋଗ ଗୁଡ଼ିକର, ଚା, କଫି ଓ ନୀଳ ଉଦ୍ୟୋଗ ଗୁଡ଼ିକର ମାଲିକାନା ନିମ୍ନୋକ୍ତ କେଉଁମାନଙ୍କ ହସ୍ତରେ ନ୍ୟସ୍ତ ଥିଲା? ଭାରତୀୟମାନଙ୍କ ହସ୍ତରେ ନା ୟୁରୋପୀୟମାନଙ୍କ ହସ୍ତରେ ନା ଅଷ୍ଟ୍ରେଲୀୟ ନା ଗ୍ରୀକ୍? ଚା, କଫି, ନୀଳ ଉଦ୍ୟୋଗ ଗୁଡ଼ିକର ମାଲିକାନା କେଉଁମାନଙ୍କ ହସ୍ତରେ ନ୍ୟସ୍ତ ଥିଲା? ଅପସନ୍ ବି ପିଲାମାନେ, ୟୁରୋପୀୟମାନଙ୍କ ହସ୍ତରେ ନ୍ୟସ୍ତ ଥିଲା। ଠିକ୍ ଅଛି, ନେକ୍ସଟ ଦେଖ, କଫି ବଗିଚା କେଉଁଠାରେ ଆରମ୍ଭ ହୋଇଥିଲା? ପୂର୍ବ ଭାରତରେ ନା ମଧ୍ୟ ଭାରତରେ ନା ଉତ୍ତର ଭାରତରେ ନା ଦକ୍ଷିଣ ଭାରତରେ? ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ଅପସନ୍ ଡି ଲେଖୁଛ ଦକ୍ଷିଣ ଭାରତ ବୋଲି, ଅପସନ୍ ଡି ହେବ। ଠିକ୍ ଅଛି, ନେକ୍ସଟ ଦେଖ, ଇଂରେଜମାନେ ନିମ୍ନୋକ୍ତ କେଉଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜମି ବନ୍ଦୋବସ୍ତ ଆରମ୍ଭ କରିଥିଲେ? ସମୃଦ୍ଧ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନା ଅତି ସମୃଦ୍ଧ ନା ଔପନିବେଶିକ ନା ଦେବାଳିଆ? ତ କେଉଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜମି ବନ୍ଦୋବସ୍ତ ଆରମ୍ଭ କରିଥିଲେ? ଅପସନ୍ ସି, ଔପନିବେଶିକ, ଔପନିବେଶିକ। ଠିକ୍ ଅଛି, ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଦ୍ରବ୍ୟଟି ବହୁଳ ପରିମାଣରେ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା?
କେଉଁ ଦ୍ରବ୍ୟଟି ବହୁଳ ପରିମାଣରେ ଇଂଲଣ୍ଡରୁ ଭାରତକୁ, ଭାରତକୁ ଇଂଲଣ୍ଡ ନାହିଁ, ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା? ଚା ନା କଫି ନା କଳ ତିଆରି ଲୁଗା ନା ଚିନି? ପିଲାମାନେ, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଯେଉଁମାନେ ଅପସନ୍ ସି କଳ ତିଆରି ଲୁଗା ଲେଖୁଛ, ବହୁତ ବଢ଼ିଆ। ତ ଭାରତରୁ ଇଂରେଜମାନେ ଧରିକି ଯିବାର ଯେଉଁ ଆମର କପା ଅଛି, ହେଲା କି, ଯେଉଁ କପା ତନ୍ତୁ ଅଛି, କପା ତନ୍ତୁ ଧରିକି ଯିବାର, ଆଉ ସେ କପା ତନ୍ତୁକୁ ଇଂରେଜମାନେ ତାଙ୍କ ଦେଶର କଳ ଦ୍ୱାରା ବା ଯନ୍ତ୍ରପାତି ଦ୍ୱାରା ବ୍ୟବହାର କରିକି ସେଥିରୁ ଲୁଗା ତିଆରି କରିବାର, ଆଉ ସେ ଲୁଗାକୁ ଭାରତର ମାର୍କେଟରେ ରପ୍ତାନି କରିବାର। ଶ୍ରମିକମାନଙ୍କୁ ବେଶୀ କାମ ପାଇଁ କମ୍ ମଜୁରୀ ଯୋଗୁଁ କି ଆନ୍ଦୋଳନକୁ ଖୋରାକ ଯୋଗାଇଥିଲା? ଶ୍ରମିକମାନଙ୍କୁ ବେଶୀ କାମ ପାଇଁ କମ୍ ମଜୁରୀ ଯୋଗୁଁ କି ଆନ୍ଦୋଳନକୁ ଖୋରାକ ଯୋଗାଇଥିଲା? ଶ୍ରମିକ ଆନ୍ଦୋଳନ ନା ଶିଳ୍ପ ଆନ୍ଦୋଳନ ନା ଜାତୀୟ ଆନ୍ଦୋଳନ ନା କାରଖାନା ଆନ୍ଦୋଳନ? ଅପସନ୍ ସି ପିଲାମାନେ, ଜାତୀୟ ଆନ୍ଦୋଳନର ଖୋରାକ ଯୋଗାଇଥିଲା। କାହାର ପ୍ରଭାବରେ ଲୋକମାନେ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତ କାହାର ପ୍ରଭାବରେ ଲୋକମାନେ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତି ସ୍ୱଦେଶୀ ବସ୍ତ୍ରକୁ ନାପସନ୍ଦ କଲେ? ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ଶିକ୍ଷା, ପାଶ୍ଚାତ୍ୟ ଶିଳ୍ପ ନା ପାଶ୍ଚାତ୍ୟ ଭାଷା? କାହାର ପ୍ରଭାବରେ ଲୋକମାନେ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତି ସ୍ୱଦେଶୀ ବସ୍ତ୍ରକୁ ନାପସନ୍ଦ କଲେ? ଅପସନ୍ ଏ ପିଲାମାନେ, ପାଶ୍ଚାତ୍ୟ ସଂସ୍କୃତି। ଅପସନ୍ ଏ, ପାଶ୍ଚାତ୍ୟ ସଂସ୍କୃତି। ଇଂରେଜ ଶାସକଙ୍କ ପୂର୍ବରୁ ଭାରତରେ କେଉଁମାନେ ଶାସକ ରୂପେ ରହୁଥିଲେ? ଇଂରେଜ ଶାସକଙ୍କ ପୂର୍ବରୁ ଭାରତରେ କେଉଁମାନେ ଶାସକ ରୂପେ ରହୁଥିଲେ? ଗ୍ରୀକମାନେ ନା ମୁଗଲମାନେ ନା ଓଲନ୍ଦାଜ ନା ପର୍ତ୍ତୁଗୀଜ? ବହୁତ ସିମ୍ପଲ ପିଲାମାନେ, ମୁଗଲମାନେ। ମୁଗଲ ବୋଲେ କିଏ ଆସିବ ନା ବାବର, ନାଇଁ କି, ହୁମାୟୁନ, ତାପରେ କିଏ ଆସିଥିଲେ? ଆକବର, ଆକବର ପରେ ଜାହାଙ୍ଗୀର, ଜାହାଙ୍ଗୀର ପରେ ଶାହଜାହାନ, ନାଇଁ କି, ତାପରେ ଔରଙ୍ଗଜେବ। ତ 1, 2, 3, 4, 5, 6, ଏ ଛଅଟା ପୁରା ଶକ୍ତିଶାଳୀ ରାଜା ଥିଲେ। ଆଉ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ ପୁରା ଦୁର୍ବଳ ହୋଇଗଲା ଆଉ ଇଂରେଜମାନେ ଶାସନ କରିବାକୁ ଲାଗିଲେ। ନେକ୍ସଟ ଆସିଲା, ମାହାଲୱାରୀ ବନ୍ଦୋବସ୍ତରେ ଖଜଣା ଆଦାୟ କରିବାର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ମାହାଲୱାରୀ ବନ୍ଦୋବସ୍ତରେ ଖଜଣା ଆଦାୟ କରିବାର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଗ୍ରାମ ମୁଖିଆ ଉପରେ ନା ଜମିଦାର ଉପରେ ନା ସର୍ବରାକାର ଉପରେ ନା ଗ୍ରାମ ସମାଜ ଉପରେ? ତ ମାହାଲୱାରୀ ବନ୍ଦୋବସ୍ତରେ ଖଜଣା ଆଦାୟ କରିବାର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଅପସନ୍ ଡି ପିଲାମାନେ, ଗ୍ରାମ ସମାଜ ଉପରେ। ଠିକ୍ ଅଛି। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କୃଷକ ଓ କୃଷି ଜମି ମଧ୍ୟରେ ସମ୍ବନ୍ଧ ବଦଳିଗଲା? ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କୃଷକ ଓ କୃଷି ଜମି ମଧ୍ୟରେ ସମ୍ବନ୍ଧ ବଦଳିଗଲା? ଜମି ବନ୍ଦୋବସ୍ତ, ଜମିଦାରୀ ପ୍ରଥା, ନିଷ୍କର ଜମି ପ୍ରଥା ନା ଜମିଦାର ନିଯୁକ୍ତି? କେଉଁ କାର୍ଯ୍ୟ ପାଇଁ କୃଷକ ଓ କୃଷି ଜମି ମଧ୍ୟରେ ସମ୍ବନ୍ଧ ବଦଳିଗଲା? ଅପସନ୍ ଏ ପିଲାମାନେ, ଜମି ବନ୍ଦୋବସ୍ତ ଯୋଗୁଁ। ରୟତୱାରୀ ବନ୍ଦୋବସ୍ତ ଅନୁସାରେ ନିମ୍ନୋକ୍ତ କେତେ ବର୍ଷରେ ଖଜଣା ସ୍ଥିର ହେବ ବୋଲି ନିୟମ ରହିଲା? ରୟତୱାରୀ ବନ୍ଦୋବସ୍ତ ଅନୁସାରେ ନିମ୍ନୋକ୍ତ କେତେ ବର୍ଷରେ ଖଜଣା ସ୍ଥିର ହେବ ବୋଲି ନିୟମ ରହିଲା? 10ରୁ 20 ବର୍ଷ ନା 20ରୁ 30 ନା 30ରୁ 40 ନା 40ରୁ 50? ଅପସନ୍ ବି ପିଲାମାନେ, 20ରୁ 30 ବର୍ଷରେ। ନିମ୍ନୋକ୍ତ କେଉଁ ଅଞ୍ଚଳରେ ପ୍ରଜାମାନେ ନିଜ ନିଜ ମାହାଲ ବା ଗ୍ରାମ ଜରିଆରେ ଖଜଣା ଜମା କରିବାକୁ ପଡ଼ୁଥିଲା? ଗୁଜୁରାଟ ଅଞ୍ଚଳରେ ନା ଜାମ୍ମୁ କାଶ୍ମୀର ନା ମଧ୍ୟପ୍ରଦେଶ ନା ପଞ୍ଜାବ? ମୁଖ୍ୟତଃ ପଞ୍ଜାବ ଏରିଆରେ ନିଜ ମାହାଲ ବା ଗ୍ରାମ ଜରିଆରେ ଖଜଣା ଜମା କରିବାକୁ ପଡ଼ୁଥିଲା। ନେକ୍ସଟ ଦେଖ, ଭାରତରେ ନିମ୍ନୋକ୍ତ କେଉଁ ସ୍ଥାନରେ ଅଧିକ ପରିମାଣରେ ଲୁଗାକଳ ସ୍ଥାପିତ ହୋଇଥିଲା? କେଉଁ ସ୍ଥାନରେ ଅଧିକ ପରିମାଣରେ ଲୁଗାକଳ ସ୍ଥାପିତ ହୋଇଥିଲା? ପଞ୍ଜାବ ଗୁଜୁରାଟ, ଗୁଜୁରାଟ ମହାରାଷ୍ଟ୍ର, ମହାରାଷ୍ଟ୍ର ବଙ୍ଗ ନା ବଙ୍ଗ ଓ କେରଳ? ଅପସନ୍ ବି ଗୁଜୁରାଟ ଆଉ ମହାରାଷ୍ଟ୍ର। ଠିକ୍ ଅଛି। ଭାରତରେ ନିମ୍ନୋକ୍ତ କେଉଁ ମସିହାରେ ପ୍ରଥମ ଲୁଗାକଳ ସ୍ଥାପିତ ହୋଇଥିଲା? 1848 ନା 1853 ନା 1856 ନା 1860?
କେଉଁ ମସିହାରେ ପ୍ରଥମ ଲୁଗାକଳ ସ୍ଥାପିତ ହୋଇଥିଲା? ଅପସନ୍ ବି ପିଲାମାନେ, 1853 ମସିହାରେ। ନିମ୍ନୋକ୍ତ କେଉଁ ମସିହାରେ ଭାରତରେ ପ୍ରଥମ ଝୋଟ କଳ ସ୍ଥାପିତ ହୋଇଥିଲା? ପ୍ରଥମ ଝୋଟ କଳ 1855। ସେଟା ଆସିଲା 1853, ବୁଝିପାରୁଛ? ଏଇଟା 1855, ମନେ ରଖିଥାଅ। 26 ନମ୍ବର କ୍ୱେଶ୍ଚିନ୍ ହେଲା, ଇଂରେଜ ସରକାର ବିଦେଶୀ ସାମଗ୍ରୀର ଆମଦାନୀ ଉପରେ, ଇଂରେଜ ସରକାର ବିଦେଶୀ ସାମଗ୍ରୀର ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଛାଡ଼ ନିମ୍ନୋକ୍ତ କେଉଁ କାରଣ ପାଇଁ କରିଥିଲେ? ଲୋକମାନେ ଅଧିକ ପରିମାଣର କିଣିବା ପାଇଁ ବୋଲି, ନା ଭାରତୀୟ କୁଟୀର ଶିଳ୍ପର ବିକାଶ କରିବା ପାଇଁ, ନା ଭାରତୀୟ ବଣିକମାନଙ୍କ ସହ ପ୍ରତିଦ୍ୱନ୍ଦିତା କରିବା ପାଇଁ, ନା ନିଜ ଶିଳ୍ପର ବିକାଶ ପାଇଁ? ବହୁତ ସିମ୍ପଲ୍, ନିଜ ଶିଳ୍ପର ବିକାଶ ପାଇଁ। ନିଜ ଶିଳ୍ପର ବିକାଶ, ଏହାର ଅର୍ଥ ହେଲା ଯେ ମନେକର ଏଇଟା ଅଛି ଭାରତ, ତ ଭାରତର ଚାରିପଟେ କ'ଣ କଲେ ନା ବାଣିଜ୍ୟ ଶୁଳ୍କ ଛାଡ଼ କରିଦେଲେ। ମିନ୍ସ ଅନ୍ୟ ଦେଶରୁ ଭାରତକୁ ଯେଉଁ ଜିନିଷ ଗୁଡ଼ିକ ଆମଦାନୀ ହେଉଥିଲା, ସେ ଉପରେ ଶୁଳ୍କ ଛାଡ଼ କରିଦେଲେ, ମିନ୍ସ କୌଣସି ଟ୍ୟାକ୍ସ ପକାଇଲେ ନାହିଁ, ଯାହାଦ୍ୱାରା ଇଂଲଣ୍ଡରୁ ଯେଉଁ ସାମଗ୍ରୀ ଗୁଡ଼ିକ ଭାରତକୁ ଆସିଲା, ତ ବହୁତ ଶସ୍ତା ରେଟ୍ରେ ଭାରତର ମାର୍କେଟରେ ବିକ୍ରି ହେଲା। ତ ସେଇ ସାମଗ୍ରୀର ଦରଦାମ ସହିତ ବା ରେଟ୍ ସହିତ ଭାରତୀୟ ବେପାରୀମାନେ କମ୍ପିଟ୍ କରିପାରିଲେ ନାହିଁ। ଠିକ୍ ଅଛି? ଯାହାଦ୍ୱାରା କ'ଣ ହେଲା ନା ଇଂରେଜମାନେ ନିଜ ଶିଳ୍ପର ବିକାଶ କରିପାରିଲେ। ନିମ୍ନୋକ୍ତ କେଉଁ କାରଣ ପାଇଁ ଲୋକମାନେ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତ ସ୍ୱଦେଶୀ ବସ୍ତ୍ରକୁ ନାପସନ୍ଦ କଲେ? କେଉଁ କାରଣ ପାଇଁ ଲୋକମାନେ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତ ସ୍ୱଦେଶୀ ବସ୍ତ୍ରକୁ ନାପସନ୍ଦ କଲେ? ବିଦେଶୀ ବସ୍ତ୍ର ବହୁତ ଶସ୍ତା ଥିଲା ବୋଲି, ନା ବିଦେଶୀ ବସ୍ତ୍ର ପିନ୍ଧିବା ପାଇଁ ବହୁତ ଭଲ ଲାଗୁଥିଲା ବୋଲି, ନା ବିଦେଶୀ ବସ୍ତ୍ର ଅଧିକ ଭଲ ଥିଲା ବୋଲି, ନା ସମାଜରେ ପାଶ୍ଚାତ୍ୟ ସଂସ୍କୃତିର, ପାଶ୍ଚାତ୍ୟ ସଂସ୍କୃତି ମିନ୍ସ ଅନ୍ୟ ଦେଶର ସଂସ୍କୃତିର ପ୍ରଭାବ ପଡ଼ିଥିଲା ବୋଲି? କ'ଣ ହେଇପାରିବ? ଆନ୍ସର ହେଉଛି ସମାଜରେ ପାଶ୍ଚାତ୍ୟ ସଂସ୍କୃତିର ବେଶୀ ପ୍ରଭାବ ପଡ଼ିଥିଲା, ସେଥିପାଇଁ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରେ ନିମ୍ନୋକ୍ତ କେତେ ଲୋକ ମୃତ୍ୟୁବରଣ କରିଥିଲେ? 8 ଲକ୍ଷରୁ ଅଧିକା, 9 ଲକ୍ଷରୁ ଅଧିକା, ନା 10 ଲକ୍ଷରୁ ଅଧିକା, ନା 11 ଲକ୍ଷରୁ ଅଧିକା? ଅପସନ୍ ସି, ପ୍ରାୟ 10 ଲକ୍ଷରୁ ଅଧିକା। ନିମ୍ନୋକ୍ତ କେତେ ମସିହାରେ ଭାରତରେ ମଧ୍ୟ ଆଧୁନିକ ଶିଳ୍ପାୟନ କପଡ଼ା, ଝୋଟ ଓ ପଥର କୋଇଲା କ୍ଷେତ୍ରରେ ଆରମ୍ଭ ହେଲା? କେତେ ମସିହାରେ ଭାରତରେ ଆଧୁନିକ ଶିଳ୍ପାୟନ କପଡ଼ା, ଝୋଟ ଓ ପଥର କୋଇଲା କ୍ଷେତ୍ରରେ ଆରମ୍ଭ ହେଲା? 1840, 1845, 1850, 1855। ଅପସନ୍ ସି ପିଲାମାନେ, 1850। ଲାଷ୍ଟ ଆଣ୍ଡ ଫାଇନାଲ କ୍ୱେଶ୍ଚିନ୍, ଭାରତରେ ପ୍ରଥମେ ଲୁଗାକଳ ନିମ୍ନୋକ୍ତ କେଉଁ ସ୍ଥାନରେ ସ୍ଥାପିତ ହୋଇଥିଲା? ଦିଲ୍ଲୀରେ, ନା କଲିକତାରେ, ନା ଢାକାରେ, ନା ବମ୍ବେରେ? ବମ୍ବେରେ, ଅପସନ୍ ଡି, ବମ୍ବେରେ। ଠିକ୍ ଅଛି ପିଲାମାନେ, ତ ଆମର ବର୍ତ୍ତମାନ କ୍ଲାସ୍ ଆମେ ଏଠି ଏଣ୍ଡ କରିବା। ତ 30ଟି କ୍ୱେଶ୍ଚିନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା। ଆମର କେଉଁ ଚାପ୍ଟର? ଚାପ୍ଟର ନାଁ ହେଉଛି ଆମର ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ତ ଚାଲ ପିଲେ, ଭିଡ଼ିଓ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.